ଅନଲାଇନରେ ଚାଲିଛି ଡ୍ରଗ୍ସ କାରବାର। ଘରେ ବସି ଅର୍ଡର ଦେଲେ ପହଞ୍ଚି ଯାଉଛି ଡ୍ରଗ୍ସ। ଡ୍ରଗ୍ସ କାରବାରର ଏ ନୂଆ ଫଣ୍ଡାର ହୋଇଛି ଖୁଲାସା। ଖୁଲାସା କରିଛନ୍ତି ଖୋଦ୍ ପୋଲିସ କମିଶନର।
ଦେଖନ୍ତୁ, ଆମେ ସପ୍ଲାଇ ଡିମାଣ୍ଡର ଯେଉଁ ଡାଇନାମିକ୍ସ, ତା ଦେହରେ ଡିମାଣ୍ଡ ଥିଲେ ସପ୍ଲାଇ କେମିତି ହେବ, ନୂଆ ନୂଆ ବାଟ ଆସିବ। ତା ଦେହରୁ କିଛି ଜାଗାରେ ଆମେ ଦେଖିଲୁ ଯେ ଅନଲାଇନ୍ ମାଧ୍ୟମରେ ବି ଡ୍ରଗ୍ସ ହ୍ୟାଣ୍ଡ ଓଭର କରେଇ ଦେଇ ପାରୁଛନ୍ତି। କାହିଁକିନା ସ୍ୱିଗି ଜିନି ଯେଉଁ କଥାଟି କହିଲି ଯେ ମୁଁ ଯଦି ଗୋଟେ ଜିନିଷ ଆପଣଙ୍କ ପାଖକୁ ପହଞ୍ଚେଇବାକୁ ଚାହିଁବି, ମୁଁ ପହଞ୍ଚେଇ ପାରିବି ଏଇ ମାଧ୍ୟମରେ। ସେଠି ସ୍ୱିଗିର କୌଣସି ଅଧିକାର ନାହିଁ ମୁଁ କ'ଣ ପଠାଉଛି। ତେଣୁ ଇଏ ବି ଗୋଟେ ମାଧ୍ୟମ ଯେଉଁଟା କିଛି ଜାଗାରେ ୟୁଜ୍ ହେଉଛି ବୋଲି ଆମେ ଖବର ପାଇଛୁ।
ପୋଲିସ କମିଶନରଙ୍କ ଏ ବୟାନ ଚମକାଇ ଦେଲା ଭଳି। ଯଦି ଏଭଳି ହେଉଛି, ତାହେଲେ ନିଶା ଜାଲରେ ଫସିଯିବେ ଯୁବପିଢ଼ି। ସ୍ବିଗି ପରି କିଛି ଫୁଡ ଡେଲିଭରି ସଂସ୍ଥାକୁ ଡ୍ରଗ୍ସ ମଗାଇବାରେ ବ୍ୟବହାର କରାଯାଉଛି। କାରଣ ସେମାନେ ଯୋଗାଉଥିବା ପ୍ୟାକେଟରେ କ'ଣ ଅଛି ତାହା ପଚାରିବାର ଅଧିକାର ସ୍ବୀଗିର ନାହିଁ। ଏହାର ଫାଇଦା ଉଠାଉଛନ୍ତି ଉଭୟ ଡ୍ରଗ୍ସ ବେପାରୀ ଓ ଡ୍ରଗ୍ସ ସେବନ କରୁଥିବା ଯୁବପିଢ଼ି। ବିଶେଷ କରି କଲେଜ ପଢୁଆ ଯୁବକ ଏଥିରେ ମାହିର ଅଛନ୍ତି। ବଡ଼ କଥା ହେଉଛି, ପୂର୍ବରୁ କେବଳ ସହରରେ ଡ୍ରଗ୍ସ ମିଳୁଥିଲା, ବର୍ତ୍ତମାନ ତାହା ଉପାନ୍ତକୁ ବ୍ୟାପିଗଲାଣି। ଗାଁ ଗାଁରେ ନିଶା କାରବାର ବଢ଼ୁଛି। ନିଶା ଖାଇ ମାତାଲ ହେଉଛନ୍ତି ଯୁବପିଢ଼ି। ପୂର୍ବରୁ କେବଳ ଇଞ୍ଜିନିୟରିଂ କଲେଜ ଛାତ୍ରଛାତ୍ରୀ ହିଁ ଡ୍ରଗ୍ସ ନେଉଥିଲେ, ହେଲେ ଏବେ ତାହା କଲେଜକୁ ବ୍ୟାପିଗଲାଣି। ତେବେ ଏନଫୋର୍ସମେଣ୍ଟ ବଢ଼ୁଥିବାରୁ ପ୍ରତିବର୍ଷ ସିଜର ବଢ଼ୁଛି। ଏନେଇ ନିଶାମୁକ୍ତ ଭାରତ ଅଭିଯାନ କମିଟିର ପ୍ରଥମ ରାଜ୍ୟସ୍ତରୀୟ ବୈଠକରେ ଉଦ୍ବେଗ ପ୍ରକାଶ କଲେ କମିଟି ସଦସ୍ୟ ତଥା ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଭାରତକୁ ନିଶାମୁକ୍ତ କରିବା ପାଇଁ କମିଟିକୁ ଯୁବପିଢ଼ିଙ୍କ ସମେତ ସ୍କୁଲ କଲେଜ ଯାଇ ପିଲାମାନଙ୍କୁ ସଚେତନ କରାଇବାକୁ ପଡ଼ିବ ବୋଲି ସେ ବୈଠକରେ ମତ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।